ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ବହୁତ ସାରା ଲୋକ ଡିବିଟି ଲିଙ୍କ କରିଥିଲେ, ତାଙ୍କୁ ସମସ୍ତଙ୍କୁ ମେସେଜ ଆସିଛି। ମ୍ୟାକ୍ସିମମ୍ କେସ୍ରେ ମେସେଜ ଆସିଛି କି ଆପଣଙ୍କର ଡିବିଟି କ୍ୟାନସଲ୍ ହେଇଛି। ଏନ୍ପିସିଆଇ ତରଫରୁ ଆପଣଙ୍କ ଡିବିଟି ଲିଙ୍କର ରିକ୍ୱେଷ୍ଟକୁ କ୍ୟାନସଲ୍ କରାଯାଇଛି। ତ କ'ଣ ରହିଛି ଏହାର ତଥ୍ୟ? ଆଉ ଗୋଟେ ବଡ଼ ଅଭିଯୋଗ ଆସିଛି, ସୁଭଦ୍ରା ପଇସା ଆସିଥିବା ବ୍ୟାଙ୍କ ଆକାଉଣ୍ଟରେ ମ୍ୟାନେଜର କହୁଛନ୍ତି, ଯଦି କମ୍ପଲସରି 400 ସମଥିଙ୍ଗ ବା 500 ଟଙ୍କା ଆପଣ ଇନ୍ସୁରାନ୍ସ ନ କରୁଛନ୍ତି, ତେବେ ଆମେ ଆପଣଙ୍କୁ ଦେବୁ ନାହିଁ ସୁଭଦ୍ରା ଟଙ୍କା ଉଠେଇକି। ତ କ'ଣ ରହିଛି ଏହାର ସବୁ ତଥ୍ୟ, ଆସନ୍ତୁ ଆଜି ଆମେ ଏ ବିଷୟରେ ଆଲୋଚନା କରିବା। ନମସ୍କାର, ଜୟ ଶ୍ରୀ କ୍ରୀଷ୍ଣା। ଆଜି ସୁଭଦ୍ରା ଯୋଜନାକୁ ଆଉ ଗୋଟେ ଭିଡ଼ିଓ ନେଇ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା ବହୁତ ସାରା ଲୋକଙ୍କୁ ଆସିଥିବା ମେସେଜ ଡିବିଟି କ୍ୟାନସଲ୍। ଏନ୍ପିସିଆଇ ତରଫରୁ ତାଙ୍କୁ ମେସେଜ ଆସିଛି, ତାଙ୍କ ବ୍ୟାଙ୍କରେ ଯେଉଁ ରିକ୍ୱେଷ୍ଟ ଦେଇଥିଲେ ଡିବିଟି ପାଇଁ, ଡିବିଟି ରିକ୍ୱେଷ୍ଟ କ୍ୟାନସଲ୍ ହେଇଛି। ଆଉ ଯେଉଁ ରହିଲା, ବହୁତ ସାରା ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିଲା, କିନ୍ତୁ ବ୍ୟାଙ୍କ ମ୍ୟାନେଜର ମନା କରୁଛନ୍ତି, ଆମେ ଟଙ୍କା ଦେବୁ ନାହିଁ ଯେ ପର୍ଯ୍ୟନ୍ତ ଇନ୍ସୁରାନ୍ସ ନ କରିଛ। କିନ୍ତୁ ଗୋଟେ ଲୋକ ଯଦି ଚାହୁଁନାହିଁ ଇନ୍ସୁରାନ୍ସ କରିବା ପାଇଁ, ତାକୁ ବ୍ୟାଙ୍କ କାହିଁ କମ୍ପଲସରି ଦେବ ଇନ୍ସୁରାନ୍ସ ପାଇଁ? ତ ଏ ବିଷୟରେ ଆମେ ହେଲ୍ପଲାଇନରେ କଥା ହେବା। ଯେଉଁ ସୁଭଦ୍ରା ହେଲ୍ପଲାଇନ୍ ନମ୍ବର ଅଛି, ଆମେ ଲାଇଭ୍ ତାଙ୍କ ସହ କଥା ହେବା, ସେ କ'ଣ କହୁଛନ୍ତି, ଏଇଟା କ'ଣ ସତ କି ମିଛ। ଯଦି ଇନ୍ସୁରାନ୍ସ ଟଙ୍କା 500 ଟଙ୍କା କାଟିଦେବ, ତ ଗୋଟେ ଲୋକର 500 ଟଙ୍କା ଲେଖା କାଟିଦେବ କ'ଣ ପାଇଁ? ତାକୁ ତ ଗଭର୍ଣ୍ଣମେଣ୍ଟ ଦେଲା ଟଙ୍କା। ସେମାନେ ମ୍ୟାନେଜର, ଲୋକଙ୍କ ଅଭିଯୋଗ ଅନୁସାରେ ମ୍ୟାନେଜର କହୁଛନ୍ତି, ମାଗଣା ପଇସା ଆସିଛି, କାହିଁକି ଇନ୍ସୁରାନ୍ସ ନ କରିବ? ଜଣେ ଇନ୍ସୁରାନ୍ସ କରିବା ପାଇଁ ଚାହୁଁନି, ଇନ୍ସୁରାନ୍ସ କମ୍ପଲସରି ନୁହଁ। ଏଇଟା ଭେହିକିଲ୍ ନୁହଁ କି ଆମେ ଆଉ କାହା ଜୀବନ ପ୍ରତି ବିପଦ ଅଛି, ଆମେ ଇନ୍ସୁରାନ୍ସ କରିବା ଯଦି ମୁଁ କାହାକୁ ବାଡ଼େଇ ଦେଲି, ଏଇଟା ତା ମାନେ ନୁହଁ। ତ ସିଏ ତା ଆକାଉଣ୍ଟରେ ତା ଲାଇଫ୍ ଇନ୍ସୁରାନ୍ସ କରିବା ପାଇଁ ଚାହୁଁନାହିଁ ଯଦି, ଆପଣ ତ ଏଥିରେ କେଉଁ ଆକ୍ଟର ନାହିଁ ଆପଣ କମ୍ପଲସରି ତାଙ୍କୁ ଇନ୍ସୁରାନ୍ସ କରେଇଦେବେ। ତ ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆଜି ଆଲୋଚନା କରିବା। ଆପଣମାନେ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଟୋଟାଲି ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଟୋଟାଲି ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। କେଉଁଠି କ'ଣ ମୁଁ କହିଥିବି, ହୁଏତ ଆପଣ ମିସ୍ କରିଯିବେ। ତ ଆସନ୍ତୁ, ଆମେ ପ୍ରଥମେ ଯେଉଁ ଡିବିଟି ଲିଙ୍କ ରିକ୍ୱେଷ୍ଟ କଟିଛି, ଆମେ ସେଇ ବିଷୟରେ ଆଲୋଚନା କରିବା। ତ ମୋ ପାଖରେ ଗୋଟେ ଅଛି ଲୋକଙ୍କର ମେସେଜ, ମୁଁ ଆପଣଙ୍କୁ ମେସେଜ ପଢ଼ି ଶୁଣେଇବି। ତ ଏଇ ମେସେଜର ଯାହା ତଥ୍ୟ ରହିଛି, ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ବି ଶୋ କରିଦେବି। ଆଉ ମୁଁ ବର୍ତ୍ତମାନ ଏଇଟାକୁ ପଢ଼ିକି ଆପଣଙ୍କୁ ଶୁଣାଉଛି। ଜଣଙ୍କ ମେସେଜ ଆସିଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରୁ, ଓଜିବିରୁ ଆସିଛି। Your Aadhaar ending with Aadhaar number last ଚାରିଟା ରହିଛି, could not be link to OGB SB account. ୟାର ଅର୍ଥ ହେଲା, ଆପଣଙ୍କର ଯେଉଁ ଆଧାର ଯେଉଁ ଲିଙ୍କ ପାଇଁ ରିକ୍ୱେଷ୍ଟ ଦେଇଥିଲେ, ତାକୁ ଲିଙ୍କ ହେଇନାହିଁ। ଏଟା ଲିଙ୍କ ସମ୍ପୂର୍ଣ୍ଣ ହେଇନାହିଁ। କେଉଁଠି ନା ଆପଣଙ୍କର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ସେଭିଂ ଆକାଉଣ୍ଟରେ। ତ ଆକାଉଣ୍ଟ ନମ୍ବର ଲାଷ୍ଟ ତାଙ୍କର ଶୋ କରିଛି ଚାରିଟା। For DBT facility on 23/9/2024 as the request is rejected by NPCI due to incorrect bank details. ବହୁତ ସାରା ଲୋକ ବି ମୋତେ ପୂର୍ବ ବ୍ୟାଙ୍କରେ କହିଥିଲେ, ଯେଉଁମାନଙ୍କୁ ମୁଁ କହିଥିଲି ଆପଣମାନେ କେମିତି ଡିବିଟି ଆପଣଙ୍କ ବ୍ୟାଙ୍କରେ କରିପାରିବେ, ଯେଉଁଟାକି ୟା ଦ୍ୱାରା ଆମର ଏନ୍ପିସିଆଇ ଦ୍ୱାରା। ତ ସେଇଟାକୁ ସେ ମୋତେ କମ୍ପ୍ଲେନ୍ କରିଥିଲେ କି ଏଠି କ'ଣ ପାଇଁ ଏସ୍ବିଆଇ ଶୋ କରୁନି, ୟୁକୋ ବ୍ୟାଙ୍କ ଶୋ କରୁନି, ଆମର ଯେଉଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶୋ କରୁନି। ତ ସେଥିପାଇଁ ଏନ୍ପିସିଆଇ ୟାକୁ ରିଜେକ୍ଟ କରିଛି। ତ ମୁଁ ଆପଣଙ୍କୁ ପୁରା ସ୍କ୍ରିନ୍ରେ ଦେଖେଇଦେବି। ଏଇଟା ହେଉଛି ତାଙ୍କର ଫୁଲ୍ ମେସେଜ। ମୁଁ ଆପଣଙ୍କୁ ସ୍କ୍ରିନ୍ରେ ଏଇଟାକୁ ଶୋ କରେଇଦେବି। ସେଟାକୁ ସିଏ ପୁଣି କହିଛି, ନିୟରେଷ୍ଟ ବ୍ରାଞ୍ଚକୁ ଆପଣ ଭିଜିଟ୍ କରନ୍ତୁ, ତାପରେ ଯାଇ ଫିଜିକାଲି ଆପଣ ଡିବିଟି ଲିଙ୍କ କରନ୍ତୁ। ତ ଏଇଟା ହେଉଛି ଯେହେତୁ ଏନ୍ପିସିଆଇ ଅଣ୍ଡରରେ ଏଇଟା ନାହିଁ, ସେଥିପାଇଁ ଏନ୍ପିସିଆଇ ୟାକୁ ରିଜେକ୍ଟ କରିଛି। ନହେଲେ ହୁଏତ ଆପଣଙ୍କର ଅଲଗା କେଉଁ ବ୍ୟାଙ୍କରେ ଡିବିଟି ଥିବ, ଏଠୁ ଡିବିଟି କ୍ୟାନସଲ୍ ହେଇଛି। ତ ଡିବିଟି ଅଲଗା ବ୍ୟାଙ୍କରେ ଥିଲେ ଏଠି କ୍ୟାନସଲ୍ ହେବ, ସେଭଳିଆ ବି ସିଷ୍ଟମ୍ କିଛି ନାହିଁ। କାହିଁକିନା ଗୋଟେ ଲୋକ ଯିଏ ଚାହୁଁଛି ସେଠୁ ଡିବିଟି କାଟିକି ଆଉ ଗୋଟେ ବ୍ୟାଙ୍କରେ ଡିବିଟି କରିବା ପାଇଁ, ଏକୁ ବି ଗଭର୍ଣ୍ଣମେଣ୍ଟ କ୍ୟାନସଲ୍ କରିପାରିବ ନାହିଁ। କାହିଁକିନା ଲୋକ ଇଚ୍ଛା ଅନୁସାରେ ସିଏ ତାର ବ୍ୟାଙ୍କକୁ ଡିବିଟି କରିପାରିବ। ତ ଏମିତି ମେସେଜ କାହିଁକି ଆସିଲା? ସେ ଲୋକଙ୍କର ଡିବିଟି କାହିଁକି କ୍ୟାନସଲ୍ ହେଲା? ବ୍ରାଞ୍ଚରେ ଭିଜିଟ୍ କଲା, ବ୍ରାଞ୍ଚ କହୁଛନ୍ତି ଆମର ଠିକ୍ ଅଛି, ତମକୁ ମେସେଜ ଆସିଛି, ଆମେ ଏଠି କିଛି କରିପାରିବୁନୁ। ତ ଏଥିପାଇଁ ବ୍ୟାଙ୍କ ଲୋକ ଏନ୍ପିସିଆଇ ଉପରେ ମାନେ ନିଜ ଭିତରେ ତାଙ୍କ ଭିତରେ ଯୁକ୍ତିତର୍କ ଭିତରେ ସୁଭଦ୍ରା ଟଙ୍କା ଆସି କୁଆଡ଼େ ଚାଲିଯିବ। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ସଜେଷ୍ଟ କରିବି, ମୋ ପର୍ସନାଲ ଓପିନିଅନ୍ ଏଇଟା, ଆପଣମାନେ ଆଇପିବିରେ ଆକାଉଣ୍ଟ ଖୋଲି ଦିଅନ୍ତୁ। ଆଇପିବିର ଅର୍ଥ ହେଲା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ। ଆପଣମାନେ ଆଇପିବିରେ ବ୍ୟାଙ୍କ ଆକାଉଣ୍ଟ ଖୋଲି ଦିଅନ୍ତୁ, ଯେଉଁଟାକି ପେମେଣ୍ଟ ବ୍ୟାଙ୍କରେ। ମାତ୍ର 2 ମିନିଟ୍ରେ ଆପଣଙ୍କୁ ସେ ଆଧାର ଆଉ ପାନ୍ କାର୍ଡ଼ ଦ୍ୱାରା ଖୋଲିଦେବେ ବ୍ୟାଙ୍କ ଆକାଉଣ୍ଟ। ଗୋଟେ କାର୍ଡ଼ଟା ଏଠି ଗୋଟେ ମିଳିବ, ଏଟିଏମ୍ କାର୍ଡ଼ ଟାଇପ୍ରେ। ତାପରେ ଆପଣଙ୍କର ଆକାଉଣ୍ଟ ନମ୍ବର ଲେଖା ହେଇଥିବ, ଆଇଏଫ୍ଏସସି କୋଡ଼୍, ଫୁଲ୍ ଡିଟେଲ୍ସ ଲେଖା ହେଇଥିବ। ତ ଆପଣ ସେଟାକୁ ଖୋଲିଦେବେ। ଆଧାର କାର୍ଡ଼, ପାନ୍ କାର୍ଡ଼ ଆଉ 200 ଟଙ୍କା ଧରି ଆପଣଙ୍କ ନିୟରେଷ୍ଟ ବା ଆପଣଙ୍କର ଯେଉଁ ପୋଷ୍ଟ ଅଫିସ୍ ଅଛି, ସେଠିକି ଯିବେ, ତାଙ୍କୁ ଦେବେ। ସେମାନେ ଫିଙ୍ଗର ପ୍ରିଣ୍ଟ ଦେଲା ପରେ ଆପଣଙ୍କର 2 ମିନିଟ୍ ଭିତରେ ଆଇପିବିର ଆକାଉଣ୍ଟ ଖୋଲି ରେଡ଼ି ହେଇଯିବ। ଆଉ ଯେହେତୁ ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପେମେଣ୍ଟ ବ୍ୟାଙ୍କ, ତ ଆପଣଙ୍କର ଡିବିଟି ଏଠି ଅଟୋମେଟିକ୍ ଚାଲୁ ହେଇଯିବ। ସେ ବ୍ୟାଙ୍କ କେବେ କଟିବାର ନାହିଁ। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ଆପଣଙ୍କୁ କହିଛି, ଯେଉଁ 200 ଟଙ୍କା ଚାର୍ଜେସ୍ ରହିଛି, ତାର ସର୍ଭିସ୍ ଚାର୍ଜେସ୍ 126 ଟଙ୍କା କଟି, 176 ଟଙ୍କା କଟିଲା ପରେ 24 ଟଙ୍କା କେତେ ପଇସା ଆପଣଙ୍କ ଆକାଉଣ୍ଟରେ ରହିବ। ଆପଣମାନେ ସେଥିପାଇଁ ଟେନସନ୍ ନିଅନ୍ତୁନି। କିନ୍ତୁ ଏହାର ଗୋଟିଏ ଡିମେରିଟ୍ ରହିଛି, ଆପଣଙ୍କର ସର୍ଭିସ୍ ଚାର୍ଜେସ୍ ଟିକେ ହାଇ ରହୁଛି। ସର୍ଭିସ୍ ଚାର୍ଜେସ୍ ଆପଣ ଯଦି ମିନିମମ୍ ବାଲାନ୍ସ ମେଣ୍ଟେନ୍ ନ କରିବେ, ତେବେ ଆପଣଙ୍କର ପର୍ ଟ୍ରାଞ୍ଜାକ୍ସନ୍ର କିଛି ମାତ୍ରାରେ ଟଙ୍କା କଟୁଛି ତା ଦେହର। ଆଉ ଯଦି ଆପଣ ମିନିମମ୍ ବାଲାନ୍ସ ମେଣ୍ଟେନ୍ କରିବେ, ତ ଆପଣଙ୍କର କଟିବ ନାହିଁ। କାହିଁ ବହୁତ ଥର ଆମେ ଆଇପିବି ଆକାଉଣ୍ଟ ଟେଷ୍ଟ କରିସାରିଛୁ, ଡେମୋ ମଧ୍ୟ ଦେଖିସାରିଛୁ। ଯେଉଁମାନଙ୍କର ପିଏମ୍ କିଷାନ, ଆଗରୁ ଥିଲା କାଳିଆ ଯୋଜନା, ଘର ପଇସା, ଗ୍ୟାସ୍ ପଇସା ଯେଉଁମାନଙ୍କର ନ ଆସୁଥିଲା, ସେମାନେ ଆଇପିବିରେ ଆକାଉଣ୍ଟ ଖୋଲିଲାର 15 ଦିନ ଭିତରେ ସେମାନଙ୍କ ଆକାଉଣ୍ଟକୁ ଏକାଥରେ ଟଙ୍କା ଆସିଛି। ପିଏମ୍ କିଷାନର ଟଙ୍କା ମୁଁ ଏକ୍ଜାମ୍ପଲ୍ ନେଇ ବି ଦେଖେଇଛି ବହୁତ ସାରା ଲୋକଙ୍କୁ, ଆପଣ ଖୋଲନ୍ତୁ, ଆପଣଙ୍କର ଆସିବ। ସେମାନେ ଖୋଲିଛନ୍ତି, ୱାନ୍ ଟାଇମ୍ ତାଙ୍କ ଆକାଉଣ୍ଟରେ କାହାର 18,000, କାହାର 20,000, କାହାର 24,000, ଏଇଭଳି ଯେଉଁ କିସ୍ତି ସବୁ ବାକି ଥିଲା ଏକାଥରେ ପଡ଼ିଛି। ତ ଆପଣଙ୍କୁ ବେଟର୍ ହେବ, ସୁଭଦ୍ରା ଯୋଜନା ପାଇଁ ଆଇପିବିରେ ଆକାଉଣ୍ଟ ଖୋଲି ଦିଅନ୍ତୁ। କୌଣସି ବ୍ୟାଙ୍କରେ ଦିନ ଦିନ, ଘଣ୍ଟା ଘଣ୍ଟା ଧରି ଆପଣ ଉପାସ ଭୋକରେ ଲାଇନ୍ ଲଗେଇବାକୁ ପଡ଼ିବନି। ଆପଣଙ୍କ ପାଖ ପୋଷ୍ଟ ଅଫିସ୍, ବହୁତ କମ୍ ଏରିଆକୁ ନେଇ ଗୋଟେ ଗୋଟେ ପୋଷ୍ଟ ଅଫିସ୍ ଦିଆଯାଇଛି। ଆପଣ ଯିବେ, ଫିଙ୍ଗର ପ୍ରିଣ୍ଟ ଦେଇକି ଆପଣ ଚେକ୍ କରିପାରିବେ। ଆପଣ ୟା ଗୋଟେ ବହୁତ ପ୍ଲସ୍ ପଏଣ୍ଟ ମଧ୍ୟ ରହିଛି, ଆପଣମାନେ ଯେଉଁ ଆଇପିବି ଆକାଉଣ୍ଟରେ ଫୋନ୍ପେ ମଧ୍ୟ ଚଲେଇ ପାରିବେ। ଓଜିବି ଆକାଉଣ୍ଟ ଯେଉଁମାନେ ୟୁଜ୍ କରୁଛନ୍ତି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ସେଥିରେ ଫୋନ୍ପେ ନାହିଁ, ନେଟ୍ ବ୍ୟାଙ୍କିଂ ବି ନାହିଁ। ତ ଆପଣମାନେ ଚାହିଁଲେ ଆଇପିବିରେ ନେଟ୍ ବ୍ୟାଙ୍କିଂ, ଫୋନ୍ପେ, ୟୁପିଆଇ ସବୁକିଛି ଆପଣ ଏଥିରେ ଚଲେଇ ପାରିବେ। ତ ଏତେ ସୁବିଧା ଥାଉ ଥାଉ ଆମେ ଡିବିଟି ପାଇଁ କାହିଁକି ଏଣେ ସେଣେ ଦୌଡ଼ିବା ଉପାସ ଭୋକରେ? ବ୍ୟାଙ୍କରେ ବି ମୁଁ ଆଜି ଦେଖୁଥିଲି, ମୋ ନିୟରେଷ୍ଟ ବ୍ୟାଙ୍କ ଯେଉଁ ଦୁଇ ତିନିଟି ଅଛି, ସେଠି ଲୋକ ରାସ୍ତା ଯାଏଁ ଲାଇନ୍ ଲଗେଇଛନ୍ତି। ବୟସ୍କ ଲୋକ କତୁରୁ, ହ୍ୟାଣ୍ଡିକ୍ୟାପ୍ଟ ଲୋକ କତୁରୁ ବା ନୂଆ ବିବାହିତ ସ୍ତ୍ରୀ ଲୋକମାନେ ତାଙ୍କ ଛୋଟ ଛୁଆକୁ ଧରି ସେମାନେ ଲାଇନ୍ରେ ରହିଛନ୍ତି। ତ ଏଭଳି ନ କରି, ମୋ ପର୍ସନାଲ ଓପିନିଅନ୍ ଏଇଟା, ଆପଣମାନେ ଯଦି ଆଇପିବିରେ ଆକାଉଣ୍ଟ ଖୋଲିଦେବେ, ଆପଣଙ୍କ ଡିବିଟି କମ୍ପଲସରି ହେଇଯିବ, ଆଉ କିଛି ଏଥିର ଟେନସନ୍ ନେବାର ନାହିଁ। ତ ଏଇଟା ଥିଲା ଆପଣଙ୍କୁ ଆସିଥିବା ଡିବିଟିରୁ ମେସେଜ। ଆଉ ଗୋଟେ ରହିଲା ଯେଉଁ ଆସୁଛି ଆମର କଥା ହେଉଛନ୍ତି, ମ୍ୟାନେଜର ମାନେ ବୁଝାଉଛନ୍ତି ସୁଭଦ୍ରାର ମାଗଣା ପଇସା ଆସିଛି, ଆପଣମାନେ ଯାକୁ ଯଦି ଇନ୍ସୁରାନ୍ସ ନ କରିବେ ତେବେ ଆମେ ଆପଣଙ୍କୁ ଟଙ୍କା ଦେବୁ ନାହିଁ। କମ୍ପଲସରି 500 ଟଙ୍କାର ଇନ୍ସୁରାନ୍ସଟା ଆପଣ କରିବା ଆବଶ୍ୟକ। ଆପଣ ଯେଉଁଠି କେସ୍ କରନ୍ତୁ, ମୋ ନାଁରେ କରନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ବିନା ଇନ୍ସୁରାନ୍ସରେ ଟଙ୍କା ଦେବି ନାହିଁ। ତ ଏ ବିଷୟରେ ଆମେ କଷ୍ଟମର କେୟାର ସହ କଥା ହେବା, ସେମାନେ କ'ଣ କହୁଛନ୍ତି, ତାପରେ ଆମେ ଆଗକୁ ବଢ଼ିବା। ତ ମୁଁ ବର୍ତ୍ତମାନ ସୁଭଦ୍ରା ହେଲ୍ପଲାଇନ୍ ନମ୍ବରକୁ କଲ୍ କରିବି, ସେମାନେ କ'ଣ କହୁଛନ୍ତି ଏ ବିଷୟରେ ନେଇ ଆମେ ଟିକେ ଆଲୋଚନା କରିବା। ତ ମୁଁ ଆପଣଙ୍କୁ ଲାଇଭ୍ କଲ୍ ବର୍ତ୍ତମାନ କରିବି, ଦେଖେଇବି ଯେ କ'ଣ ହେଲ୍ପ ସେଣ୍ଟରରେ ଆମର କଷ୍ଟମର ସର୍ଭିସ୍ ଆମକୁ କହୁଛନ୍ତି।
କେଉଁଠାରେ
ଆମେ ବର୍ତ୍ତମାନ ସୁଭଦ୍ରାକୁ ଲଗେଇଦେଲେ ହେଲ୍ପଲାଇନ୍ କି, ସେ କ'ଣ କହୁଛନ୍ତି ଶୁଣିବା।
କେଉଁଠାରେ ଆବେଦନ କରିବେ ଜାଣିବା ପାଇଁ 2 ଦବାନ୍ତୁ। ସୁଭଦ୍ରା ଯୋଗ୍ୟତା ବିଷୟରେ ଜାଣିବା ପାଇଁ 3 ଦବାନ୍ତୁ। ସୁଭଦ୍ରା ହେଲ୍ପଲାଇନ୍ ପ୍ରତିନିଧିଙ୍କ ସହ ଯୋଗାଯୋଗ କରିବା ପାଇଁ 9 ଦବାନ୍ତୁ।
9 ଦବାଇବା ପାଇଁ କହିଲେ ହେଲ୍ପଲାଇନ୍ ସହ କଥା ହେବା ପାଇଁ, ତ ଆମେ 9 ଦବାଇବା।
ପ୍ରଶିକ୍ଷଣ ଓ ଗୁଣବତ୍ତା ନିମନ୍ତେ ଆପଣଙ୍କ କଲଟିକୁ ରେକର୍ଡ କରାଯାଉଛି। ଆପଣଙ୍କର କଲଟି ଆମ ପାଇଁ ମୂଲ୍ୟବାନ ଅଟେ। ଆମ ସମସ୍ତ ଅଧିକାରୀ ଅନ୍ୟ କଲରେ ବ୍ୟସ୍ତ ଅଛନ୍ତି। ଦୟାକରି ଅପେକ୍ଷା କରନ୍ତୁ। ଆମେ ଶୀଘ୍ର ହିଁ ଆପଣଙ୍କର କଲ୍
ସବୁବେଳେ ବହୁତ ଲୋକ କଲ୍ କରୁଥିବା ହେତୁ ନମ୍ବରଟି ବିଜି ରହୁଛି ମ୍ୟାକ୍ସିମମ୍ ଟାଇମ୍। ବହୁତ ଟାଇମ୍ ଆମେ ୱେଟ୍ କଲା ପରେ ଯାଇ କଲ୍ ଲାଗିବ, କାହିଁକିନା ଅଲ୍ ଓଡ଼ିଶା ଲୋକ ଟଙ୍କା ଆସିଛି ନାହିଁ ବୋଲି ବିଜି ସବୁବେଳେ ଲାଇନ୍ ରହୁଛି। ସେମାନେ କଲ୍ କରିକି ବୁଝୁଛନ୍ତି କାହିଁକି ଟଙ୍କା ଆସୁନି। ତ ଆମକୁ ଟିକେ ୱେଟ୍ କରିବାକୁ ପଡ଼ିବ।
ଏବେ ବ୍ୟସ୍ତ ଅଛନ୍ତି।
ନମସ୍କାର ସାର୍।
ଆଜ୍ଞା, ନମସ୍କାର।
ସାର୍, ମୁଁ
ସୁଭଦ୍ରା ଯୋଜନା ସମ୍ବନ୍ଧିତ ପ୍ରଶ୍ନଟି କୁହନ୍ତୁ।
ଆଜ୍ଞା ସାର୍, ମୁଁ ଭଦ୍ରକ ଜିଲ୍ଲାରୁ କହୁଥିଲି, ଧାମନଗର ବ୍ଲକରୁ। ସାର୍, ଆଜି ସୁଭଦ୍ରାରେ ମାଆଙ୍କର ଟଙ୍କା ଆସିଥିଲା, ତ ଆଜି ଆମେ ବ୍ୟାଙ୍କକୁ ଯାଇଥିଲୁ। ତ ବ୍ୟାଙ୍କରେ ଆମକୁ କହିଲେ ଯେ କମ୍ପଲସରି 500 ଟଙ୍କାରେ ଇନ୍ସୁରାନ୍ସ ନ କଲେ ପଇସା ଦେବୁନି। ଏଭଳିଆ କିଛି ସିଷ୍ଟମ୍ ଅଛି କି?
କ୍ଷମା କରିବେ ସାର୍, ସେମିତି କୌଣସି ଇନଫର୍ମେସନ୍ ଆମ ପାଖରେ ନାହିଁ।
ତ ଯଦି ବ୍ୟବସ୍ଥା ନାହିଁ, ତ ଆପଣ ଆମ ତରଫରୁ କମ୍ପ୍ଲେନ୍ ନେଇ ସରକାରଙ୍କ ପାଖରେ ପହଞ୍ଚେଇ ପାରିବେ କି ବ୍ୟାଙ୍କ କାହିଁକି ଜବରଦସ୍ତି ଆମ କତିରୁ 500 ଟଙ୍କାର ଇନ୍ସୁରାନ୍ସ କରାଉଛନ୍ତି?
ସାର୍, ଅଧିକ ସୂଚନା ପାଇଁ ମୁଁ ଆପଣଙ୍କ କଲ୍କୁ କିଛି ସମୟ ହୋଲ୍ଡ କରିପାରିବି କି?
ଆଜ୍ଞା। ହୋଲ୍ଡ କରାହେଇଛି କଲ୍, ୱେଟ୍ କରନ୍ତୁ। ତ କ'ଣ ସେମାନେ ହାୟର ଅଥରିଟି ସହ କଥା ହେଇକି ଆମକୁ ଜଣାଉଛନ୍ତି। ଚାରିଥର ଲଗେଇଲା ପରେ ସୁଭଦ୍ରା ଯୋଜନା ଫାଇନାଲି ହେଲ୍ପଲାଇନ୍ ନମ୍ବର ଆଜି ଲାଗିଲା। ତ କ'ଣ ସେ ବୁଝିକି କହୁଛନ୍ତି, ଆମେ କଥା ହେବା। ଆଜ୍ଞା ସାର୍, ଧନ୍ୟବାଦ, କୁହନ୍ତୁ।
ସାର୍, ଆପଣ ସେମିତି ଗଭର୍ଣ୍ଣମେଣ୍ଟର କୌଣସି ରୁଲ୍ ନାହିଁ କି
ତ ବ୍ୟାଙ୍କରେ ଇନ୍ସୁରାନ୍ସ ନାହିଁ ଯେ, କିନ୍ତୁ ଦୁଇ ତିନି ଜଣ ସାର୍, ମୁଁ ବି CSC ID ଚଲାଉଛି, କିନ୍ତୁ ମୋ ଘରେ ବ୍ୟକ୍ତିଗତ ଯଦି ଏଭଳିଆ ପ୍ରୋବ୍ଲେମ୍ ହେଉଛି, ବିଭିନ୍ନ ବ୍ୟାଙ୍କରୁ ବି ଆମକୁ କମ୍ପ୍ଲେନ୍ ଲୋକ ଆସିକି କରୁଛନ୍ତି କି ମ୍ୟାନେଜର କମ୍ପଲସରି କହୁଛନ୍ତି 500 ଟଙ୍କାର ଇନ୍ସୁରାନ୍ସ ନିଅନ୍ତୁ। ତ କମ୍ପ୍ଲେନ୍ ଗୋଟେ ରାଇଜ୍ କରିପାରିବେ ଆପଣ ଯେ ବ୍ୟାଙ୍କକୁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଗାଇଡ଼ଲାଇନ୍ ଆସନ୍ତା, ସେମାନଙ୍କୁ ଲୋକଙ୍କୁ ଆଉ 500 ଟଙ୍କା ତଣ୍ଡିବାକୁ ପଡ଼ନ୍ତାନି। ଅଭାବ ଟାଇମ୍ ସାର୍, ଲୋକମାନେ କିଛି ଟଙ୍କା ନେଇ କାମରେ ଲଗେଇବେ, ସେମାନେ ଯଦି 500 ଟଙ୍କା ତ କମ୍ପଲସରି ମ୍ୟାନେଜର ତାଙ୍କର ପ୍ରମୋସନ୍ ପାଇଁ କମ୍ପଲସରି ଇନ୍ସୁରାନ୍ସ କରୁଛନ୍ତି, ସାଧାରଣ ଲୋକମାନେ ଏଠି ଫସୁଛନ୍ତି। କିଛି ବ୍ୟବସ୍ଥା କରିପାରିବେ?
ନିଶ୍ଚିତ ସାର୍, ଆପଣଙ୍କର କମ୍ପ୍ଲେନ୍ଟଟିକୁ ଆମେ ଗ୍ରହଣ କରୁଛୁ ସାର୍।
ଆଜ୍ଞା ସାର୍।
ଆପଣଙ୍କର ସାର୍, ଏ ଫର୍ମଟି ଆପଣ କାହା ପାଇଁ ଆପ୍ଲାଏ କରିଥିଲେ ଜାଣିପାରିବେ କି?
ମାଆଙ୍କ ପାଇଁ ଆପ୍ଲାଏ ହେଇଥିଲା, ସାବିତ୍ରୀ ନାଥ ଥିଲା, ଯେଉଁଟାକି 4 ତାରିଖ, ଗତ 4 ତାରିଖରେ ଆପ୍ଲାଏ ହେଇଥିଲା, 17 ତାରିଖ ଦିନ ଟଙ୍କା ଆସିଥିଲା।
ସାବିତ୍ରୀ
ନାଥ।
ଆଜ୍ଞା।
ସାର୍, ଆଉ ବି ଗୋଟେ କ'ଣ, ଆଉ ଗୋଟେ ବିଷୟରେ ଥିଲା କମ୍ପ୍ଲେନ୍। ଆଉ ବି ଆମର ଘରେ ଭାଉଜଙ୍କର ଆପ୍ଲାଏ ହେଇଥିଲା, ଭଉଣୀଙ୍କର ଆପ୍ଲାଏ ହେଇଥିଲା, ସେ ଟଙ୍କା ଏପର୍ଯ୍ୟନ୍ତ ଆସିନାହିଁ। ତ ତା ପାଇଁ କିଛି ଅଛି, ଆସିବ ନା କ୍ୟାନସଲ୍ ହେବ?
ସାର୍, ନିଶ୍ଚିତ ଆସିବ ସାର୍। ଯେହେତୁ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଚାଲିଛି ବର୍ତ୍ତମାନ ସମୟରେ, ଯେଉଁମାନଙ୍କ ଡକୁମେଣ୍ଟ ବର୍ତ୍ତମାନ ସମୟରେ ଭେରିଫାଏ ହେଇଯାଉଛି, ସେମାନଙ୍କୁ ସେମାନଙ୍କର ଆମାଉଣ୍ଟ ସେମାନଙ୍କର ଉପଯୁକ୍ତ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଉଛି।
ସାର୍, ଏଇଟା କେତେ ଦିନ ଭିତରେ ଆସିପାରିବ? ଏମିତି କିଛି ଲାଷ୍ଟ ଡେଟ୍?
ସାର୍, ସେମିତି କୌଣସି ଲାଷ୍ଟ ଡେଟ୍ ନାହିଁ ସାର୍। ଯେବେ ଡକୁମେଣ୍ଟଟି ଆପଣଙ୍କର ଭେରିଫାଏ ହେଇଯିବ, ଆପଣଙ୍କ ଆମାଉଣ୍ଟଟି ଆପଣଙ୍କର ଆନ୍ଦାଜ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ, ଯଦି ଆପଣ ଉପଯୁକ୍ତ ଉପଭୋକ୍ତା ହୋଇଥିବେ।
ଆଚ୍ଛା, ଯଦି ଫର୍ମ ବାଇଚାନ୍ସ ଯଦି ରିଜେକ୍ଟ ହେଲା, ତ ଆମେ କ'ଣ କେମିତି କରିପାରିବୁ?
ଯଦି ଆପଣଙ୍କ ଫର୍ମଟିକୁ ରିଜେକ୍ଟ ହେଇଯାଉଛି, ଆପଣ ପୁନର୍ବାର ଫର୍ମଟିକୁ ଆପ୍ଲାଏ କରିପାରିବେ।
ଆଉ ଥରେ ଆପ୍ଲାଏ କରିହେବ ତ?
ଆଜ୍ଞା।
ତ ଆଚ୍ଛା sir, thank you sir. Sir, ମୋ ଯେଉଁ କମ୍ପ୍ଲେନଟା ଦେଲି ବ୍ୟାଙ୍କ ବିଷୟରେ, ତ ବହୁତ ସାରା ଲୋକ ସାର୍ ବହୁତ ଅସୁବିଧାରେ ପଡ଼ୁଛନ୍ତି ଏଥିପାଇଁ। ତ ୟା ପାଇଁ କୌଣସି ବ୍ୟବସ୍ଥା ଗୋଟେ କରନ୍ତୁ।
ସାର୍, ଆପଣଙ୍କର କମ୍ପ୍ଲେନ୍ଟି ନିଅନ୍ତୁ ସାର୍, ଆପଣଙ୍କର ବ୍ୟାଙ୍କର ନାମ?
ତ ଏଇଟା ଦେଖିଲେ, ମୁଁ ଲାଇଭ୍ ସୁଭଦ୍ରା ହେଲ୍ପଲାଇନ୍ ନମ୍ବର ସହ କଥା ହେଲି। ସେମାନେ କହିଲେ ଗଭର୍ଣ୍ଣମେଣ୍ଟର ଏହାର କୌଣସି ରୁଲ୍ ନାହିଁ ଜଣେ ଇନ୍ସୁରାନ୍ସ ପାଇଁ ଟଙ୍କା କାଟିପାରିବ। ଇନ୍ସୁରାନ୍ସ ଭେହିକିଲ୍ର କରିପାରିବେ, ଥାର୍ଡ଼ ପାର୍ଟି ଯଦି ଆପଣ ବାଡ଼ଉଛନ୍ତି, ସେ ଲୋକ ଇନ୍ସୁରାନ୍ସ କ୍ଲେମ୍ କରିବ, ତ ସେଟା କମ୍ପଲସରି ଆପଣଙ୍କ ଗାଡ଼ିରେ, ଆପଣଙ୍କ ଜିନିଷପତ୍ରରେ ଇନ୍ସୁରାନ୍ସ କରିପାରିବେ। କିନ୍ତୁ ଲୋକ ତା ଆକାଉଣ୍ଟରେ ଇନ୍ସୁରାନ୍ସ ତା ନିଜ ପାଇଁ କରେ, ସିଏ ଯଦି ନ ଚାହୁଁଛି ତେବେ ଇନ୍ସୁରାନ୍ସର ଆବଶ୍ୟକତା ନାହିଁ। ତେବେ ଯଦି କୌଣସି ବ୍ୟାଙ୍କ ଆପଣଙ୍କୁ କମ୍ପଲସରି କହୁଛି କି ଇନ୍ସୁରାନ୍ସ ନ କଲେ ମୁଁ ସୁଭଦ୍ରା ଟଙ୍କା ଦେବି ନାହିଁ, ତେବେ ଆପଣ ସୁଭଦ୍ରା ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ଆପଣ କମ୍ପ୍ଲେନ୍ କରିପାରିବେ ଆଉ ସେ ବ୍ୟାଙ୍କର ଡିଟେଲ୍ସ, ସେ ମ୍ୟାନେଜରଙ୍କ ଡିଟେଲ୍ସ ଆପଣ ଦେଇପାରିବେ। ତୁରନ୍ତ ତାଙ୍କ ଏଗନେଷ୍ଟ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ଏଇଟା ସମ୍ପୂର୍ଣ୍ଣ ମିଛ। ମୁଁ ଆପଣଙ୍କୁ ଲାଇଭ୍ କଲ୍ କରି ଆପଣଙ୍କୁ କଥା ହେଇକି ଜଣେଇଲି। ଯଦି ଆପଣଙ୍କୁ କେହି କମ୍ପଲସରି କହୁଛନ୍ତି କି ଏଥିର ଇନ୍ସୁରାନ୍ସ କରନ୍ତୁ, ସୁଭଦ୍ରା ପଇସା ନହେଲେ ଦେବୁ ନାହିଁ, ସେଟା ହେଉଛି ସମ୍ପୂର୍ଣ୍ଣ ମିଛ। ସେଟା କେବଳ ଟାର୍ଗେଟ୍ ଥାଏ ଇନ୍ସୁରାନ୍ସ କରିବା ପାଇଁ ମ୍ୟାନେଜରମାନଙ୍କୁ, ବ୍ରାଞ୍ଚମାନଙ୍କୁ। ସେମାନେ ଏଇ ବାହାନାରେ କିଛି ଇନ୍ସୁରାନ୍ସର ଟାର୍ଗେଟ୍ ଫିଲ୍ଅପ୍ କରେଇ ନିଅନ୍ତି ଆଉ ନିଜର ପ୍ରମୋସନ୍ ଆଉ ସାଲେରୀ ଇନକ୍ରିଜ୍ କରେଇ ନିଅନ୍ତି। ତ ଆପଣମାନେ ଏଥିରେ ପଡ଼ନ୍ତୁ ନାହିଁ। ଯଦି ଆପଣଙ୍କୁ କେହି କହୁଛନ୍ତି, ତ ଆପଣ ତାର ବିରୋଧ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଇନ୍ସୁରାନ୍ସ କରିବା ପାଇଁ, କରନ୍ତୁ, କିଛି ଅସୁବିଧା ନାହିଁ, ଇନ୍ସୁରାନ୍ସଟା ଭଲ କଥା। ଯଦି ଆପଣ ଇନ୍ସୁରାନ୍ସ କରିବା ପାଇଁ ଚାହୁଁଛନ୍ତି, କରନ୍ତୁ। ଯଦି ଆପଣ କରିବା ପାଇଁ ଇଚ୍ଛା ନାହିଁ, ତେବେ ଆପଣ ସମ୍ପୂର୍ଣ୍ଣ ମନା କରିଦିଅନ୍ତୁ ଯେ ମୋର ଇନ୍ସୁରାନ୍ସ ଦରକାର ନାହିଁ, ମୋର ସମ୍ପୂର୍ଣ୍ଣ ଆମାଉଣ୍ଟ ଟିକେ ମୋତେ ଦିଅନ୍ତୁ। ତ ଏଇଟା ଥିଲା ସୁଭଦ୍ରା ଯୋଜନାର ଡିବିଟି କ୍ୟାନସଲ୍ ଆଉ ଯେଉଁ ବ୍ୟାଙ୍କରୁ କମ୍ପ୍ଲେନ୍ ଆସୁଥିଲା କି ଇନ୍ସୁରାନ୍ସ ଟଙ୍କା, ସମ୍ପୂର୍ଣ୍ଣ ତଥ୍ୟ ଆମେ ଆଲୋଚନା କଲେ ସୁଭଦ୍ରା ହେଲ୍ପଲାଇନ୍ ନମ୍ବର ସହ। ଆଉ ଗୋଟେ କଥା ବି ମୁଁ ଆଲୋଚନା କଲି, ଆପଣମାନେ ଲାଇଭ୍ ଶୁଣିଥିବେ କି ଯେଉଁମାନଙ୍କର ଟଙ୍କା ଆସିନାହିଁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ସେମାନେ କହିଲେ ଟଙ୍କା ବର୍ତ୍ତମାନ ସୁଦ୍ଧା ବି ସେ ଆକାଉଣ୍ଟକୁ ଦେଉଛନ୍ତି। ଯେଉଁମାନଙ୍କର ଭେରିଫାଇ କମ୍ପ୍ଲିଟ୍ ହେଇ ଚାଲିଛି, ସେମାନଙ୍କୁ ଟଙ୍କା ଦିଆ ଚାଲିଛି। ୟାର ଟଙ୍କା ଆସିବାର କୌଣସି ଲାଷ୍ଟ ଡେଟ୍ ନାହିଁ। ଯାହା ଡକୁମେଣ୍ଟ ଯେଉଁ ଭଳିଆ ଭେରିଫାଇ ହେବ, ତାକୁ ସେଇଭଳି ଟଙ୍କା ମିଳିବ। ଟଙ୍କା ସମସ୍ତଙ୍କୁ ମିଳିବ, ସେଇମାନଙ୍କୁ ଯେଉଁମାନେ ଇଲିଜିବୁଲ୍ ଥିବେ। ଆପଣ ଲାଇଭ୍ କଲ୍ରେ ଶୁଣିଲେ, ଯେଉଁମାନେ ଇଲିଜିବୁଲ୍ ଥିବେ ସେଇମାନଙ୍କୁ କମ୍ପଲସରି ଟଙ୍କା ମିଳିବ। ତ ଆପଣମାନେ ୱେଟ୍ କରନ୍ତୁ, ଯେ ପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସକୁ ନ ଯାଇଛି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ତ ଆପଣଙ୍କ ଡକୁମେଣ୍ଟ ଯେମିତି ଭେରିଫିକେସନ୍ ହେଇ ଚାଲିବ, ତେବେ 2 ଦିନ ଭିତରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ, ଯାହା ଆମେ ହେଲ୍ପଲାଇନ୍ ନମ୍ବର ସହ କଥା ହେଇକି ଜାଣିଲେ। ତ ଏଇଟା ଥିଲା ସୁଭଦ୍ରା ଯୋଜନାର ଆଉ ଗୋଟେ ଭିଡ଼ିଓ, ଯେଉଁଥିରେ କି ମୁଁ ଡିବିଟି ବ୍ୟାଙ୍କ ଆଉ ବ୍ୟାଙ୍କର ଇନ୍ସୁରାନ୍ସ କମ୍ପ୍ଲେନ୍ ଆଉ ନେକ୍ସଟ ପଇସା ଯେଉଁ ଲୋକମାନେ ପାଇନାହାନ୍ତି କେମିତି ପାଇବେର ସମ୍ପୂର୍ଣ୍ଣ ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ, ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆହୁରି ମାତ୍ରାରେ ଯୋଡ଼ି ହୁଅନ୍ତୁ।
ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କ'ଣ ଏଥିରେ ସିଷ୍ଟମ୍ ରହୁଛି, କେମିତି କ'ଣ ରହୁଛି, କେମିତି ଆପଣ ଯଦି କଟୁଛି କେମିତି ଆପ୍ଲାଏ କରିବେ, ସବୁ ତଥ୍ୟ ଆମେ ଭିଡ଼ିଓରେ ବତାଉଛୁ। ତ ଆପଣମାନଙ୍କୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ଆଗକୁ ସେୟାର କରନ୍ତୁ, ବହୁତ ସାରା ଲୋକ ଜାଣନ୍ତୁ ଆମ ଚ୍ୟାନେଲ ବିଷୟରେ, ଆମେ ଯାହା ବି ଅପଡ଼େଟ୍ ଦେଉଛୁ। ତ ଯଦି ଆପଣମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବି, ଭିଡ଼ିଓ ଭଲ ଲାଗିଥାଏ ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ଯେତେବେଳେ ଆମେ ଭିଡ଼ିଓ ଅପଲୋଡ଼ କରିବୁ, ସେତେବେଳେ ଆପଣମାନଙ୍କୁ ପ୍ରଥମ ନୋଟିଫିକେସନ୍ ଯିବ, ଆପଣମାନେ ଆମ ଭିଡ଼ିଓର ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଜୟ ଶ୍ରୀ କ୍ରୀଷ୍ଣା।